ପରିସରରେ ଛକି ଶୂନର ଇଏ ଫିଲ୍ମର ବିଶେଷ ଭାବରେ ଲଞ୍ଚିଂ ପୂର୍ବରୁ ଇଏ ଗୋଟେ ପବ୍ଲିକ ଶୋ କାର୍ଯ୍ୟକ୍ରମକୁ ଆପଣମାନେ କ'ଣ କହନ୍ତି ମୁଁ କହିପାରିବିନି। ଇଏ ଯାହା ବି ହଉ, ତାର ପ୍ରଚାର ପ୍ରସାର ପାଇଁକି ଆପଣମାନେ ମାର୍କେଟ ବିଲ୍ଡିଂର ଯିଏ ଅଧ୍ୟକ୍ଷ ଅଛନ୍ତି, ମୋର ବଡ଼ ଭାଇ ପ୍ରଦ୍ୟୁମ୍ନ ଭାଇ, ସାନ ଭାଇ ଆମର ରମୁ, ବୁବୁ ଭାଇ, ସମସ୍ତଙ୍କୁ ଧନ୍ୟବାଦ। ମାର୍କେଟ ବିଲ୍ଡିଂର କମିଟିର ସଦସ୍ୟମାନଙ୍କୁ, ବିଶେଷ ଭାବରେ ଅନୁଭବ, ଯିଏକି ଆମେ ସମସ୍ତେ ଜାଣିଛେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ସୁପରଷ୍ଟାର କହିଲେ ଅନୁଭବ। ଇଏ ତୁଳନା କରାଯାଏ ଅନ୍ୟ ହିନ୍ଦୀ ଫିଲ୍ମ ଷ୍ଟାର।
CMA ଆସୋସିଏସନର ସମସ୍ତ ୱାର୍କିଂ ବଡିର ଯେତେ ଜଣ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଟିକେ ମଞ୍ଚକୁ ଆସିବେ। ଆଉ ୟା ସହିତ ବର୍ତ୍ତମାନ ଟିକେ ସମସ୍ତଙ୍କ ଆଟେନସନ ସହିତ ଡାକିବା ପାଇଁ ଚାହିଁବୁ ମଞ୍ଚ ଉପରକୁ none other than the superstar Sheetal। ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଶୀତଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ମୁଁ ଚାହିଁବି ଆପଣ ମଞ୍ଚର ମଧ୍ୟଭାଗକୁ ଆସନ୍ତୁ। ମୁଁ ୱାର୍କିଂ ବଡି CMA ର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଶୀତଲକୁ ମଧ୍ୟ ଆମେ ସମ୍ମାନିତ କରୁ, ସ୍ୱୟଂ ପାଢ଼ୀକୁ ସମ୍ମାନ ଦଉ, ଅନ୍ତରା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଆମେ ଏଇଠି ସମ୍ମାନିତ କରିବୁ ମାର୍କେଟ ବିଲ୍ଡିଂ ତରଫରୁ। ସମସ୍ତେ ଏହି ମଞ୍ଚରେ ଆସି ଉପସ୍ଥିତ ହେଇଛନ୍ତି, ବଡ କଳାକାର ବଡ ସ୍ଥାନରେ ଆସି ଉପସ୍ଥିତ ହେଇଛନ୍ତି, ଆଉ କଣ ଦରକାର? ବୁବୁ ଭାଇଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ବୁବୁ ଭାଇ ପ୍ଲିଜ ଆସିବେ ମଞ୍ଚ ଉପରକୁ।
ତେବେ thank you ସ୍ୱୟଂ। ସ୍ୱୟଂ, ତମକୁ ଧନ୍ୟବାଦ। କାହିଁ କହିଲ, ଶୀତଲ ପାତ୍ରଙ୍କୁ ବୁଝିଲ, ଶୀତଲ ପାତ୍ରଙ୍କୁ ଯଦି କର୍ପୋରେଟ ଇଭେଣ୍ଟରେ ଡାକିଲେ, ଝିଅ ଲେଡିଜ ଏଙ୍କର ଡାକିଲେ, "May I welcome Sheetal Patra", ଏମିତି କହନ୍ତି କି ନାହିଁ?
She is a superstar.
Patra କହନ୍ତି, କିନ୍ତୁ ସେ କହୁଛନ୍ତି ଆମର ପାତ୍ର, ଆମ ଘର ଝିଅ ପାତ୍ର।
ବିଲକୁଲ। ଟିକେ ଜୋରଦାର ତାଳି, ଜୋରଦାର ତାଳି ଶୀତଲଙ୍କ ପାଇଁ।
ପାତ୍ର ଶୁଭମ କହନ୍ତି ପାତ୍ରା।
ମାନେ ଟିଭି ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ TRP ଯଦି ଏ ପର୍ଯ୍ୟନ୍ତ କୋଉ ଅଭିନେତ୍ରୀଙ୍କୁ ମିଳିଛି, ସିଏ ହେଉଛନ୍ତି ଶୀତଲ, ଯାହାଙ୍କର ଚମତ୍କାର ଅଭିନେତା ଯେତେ ଅଭିନୀତ ଫିଲ୍ମ ଗୁଡ଼ିକ ଅଛି ସବୁଗୁଡ଼ିକ ଆପଣଙ୍କର ପ୍ରିୟ ହେଇଛି। ତାଙ୍କର ଡାନ୍ସ ସୁପର, ତାଙ୍କର ଆକ୍ଟିଂ ସୁପର। ଆଉ ଏଇଥିରେ ମଧ୍ୟ ଆମେ ଏକ୍ସପେକ୍ଟେଡ ଅଛୁ କି ଆହୁରି ବି ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିବେ ଆଉ ଆପଣମାନଙ୍କର ମନକୁ ପୁଣି ଥରେ ଜିଣିବେ। ମାର୍କେଟ ବିଲ୍ଡିଂ ଆସୋସିଏସନର ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, ଆମେ ସମସ୍ତେ ଗୋଟେ ସିଧାରେ ଛିଡା ହେଇଯିବୁ ଫର ଦ ଫଟୋ ଫ୍ରେମ୍। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଗୁଡ୍ଡୁ, ସନ୍ତୁ ନିଜେ ଭାଇ, ଉଦିତ ଭାଇ, ଆପଣମାନେ ବି ଟିକେ ମଞ୍ଚ ସମ୍ମୁଖକୁ ଆସନ୍ତୁ। ଆମେ ଚାହୁଁଛୁ ଆପଣଙ୍କୁ ମଧ୍ୟ ଅହେତୁକ ଅହେତୁକ ସମ୍ମାନ କରୁ, ଆପଣଙ୍କୁ ଭଲ ପାଇବା ଦଉ। ଆପଣ ଜଣେ ଜଣେ ସୁନାମଧନ୍ୟ କଳାକାର, ନିଜେ ନିଜକୁ ଗଢି ତୋଳିଛନ୍ତି, କୌଣସି ପ୍ରମାଣର ଆବଶ୍ୟକତା ନାହିଁ।
ଗୁଡ୍ଡୁ ଆଗକୁ ଆସ, ଗୁଡ୍ଡୁ ଆଗକୁ ଆସ, ଗୁଡ୍ଡୁ ପ୍ଲିଜ ଆଗକୁ ଆସ, ଦେଖାଯାଉନି।
ଟିକେ ଆଗକୁ ଆସିବେ। ବୁଢା ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ଆଜ୍ଞା ନିଶ୍ଚୟ। ନାଇଁ, ମାର୍କେଟ ବିଲ୍ଡିଂ ର ପ୍ରେସିଡେଣ୍ଟ ଭାବରେ ଆପଣ ମାର୍କେଟ ବିଲ୍ଡିଂ ର କଥା, ଭୁବନେଶ୍ୱର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି।
ଟିକେ ଭାଇ, ଟିକେ ଟିକେ ପଛକୁ ପଳେଇବା, ଟିକେ ପଛକୁ ଗଲେ ଫଟୋ ଭଲ ଉଠିବ।
ବୁଢା ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ ସମସ୍ତଙ୍କ ପାଖରୁ।
ଶୁଭମ ଭାଇ, ଟିକେ ପଛକୁ ପଳେଇବା, କ୍ୟାମେରାମ୍ୟାନକୁ ଡିମାଣ୍ଡ।
ଗୋଟେ ଗୋଟେ ପାଦ ପଛେଇ ଯିବା, ଗୋଟେ ଗୋଟେ ପାଦ ପଛେଇ ଯିବା, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ। ବର୍ତ୍ତମାନ ମୁଁ ଜଗା ଭାଇଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଛକି ଶୂନକୁ କିଛି ପଦ କହି ଆଶୀର୍ବାଦ କରିବେ, କାହିଁକିନା ଇଏ ଗୋଟେ ଭିନ୍ନ ପ୍ରକାରର ପ୍ରୟାସ। ବର୍ତ୍ତମାନ ଅନୁଭବ ଭାଇ ଫ୍ଲାଇଟର ଡିଲେ ହେତୁ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ଇଏ ଉଡ଼ାଜାହାଜର କଥା, ଉପରେ ଥିବା ସମୟରେ ଆମେ ଜାଣିନୁ କେତେବେଳେ ଲ୍ୟାଣ୍ଡ କରିବ, କ'ଣ କରିବ, ତେଣୁ ଏ ସମୟକୁ ଆମେ ଅତିବାହିତ ନ କରିକି ଆମେ ଚାହିଁବୁ ଆପଣଙ୍କର ଆଶୀର୍ବାଦ ଲାଗି ରହୁ ଛକି ଶୂନ ପାଇଁ, ଅନୁଭବଙ୍କ ପାଇଁ ଏବଂ ପୁରା ଏଣ୍ଟାୟାର ଛକି ଶୂନ ଟିମ୍ ପାଇଁ।
କରେଇଥିଲେ ଏଣ୍ଡ ବି ସେ କରେଇବେ, କିନ୍ତୁ ଆମ ଲାଇଟ୍ ପାଇଁ ମ୍ୟୁନିସିପାଲିଟିରେ ଆମେ ବୋଧେ 4 ମାସ ହେଲା ଦେଲୁଣି, କେହି ଆମକୁ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଜଗା ଭାଇ ଆସିଛନ୍ତି, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଆମେ ଦେଉଛୁ, ମାର୍କେଟ ଆହୁରି ସରସ ସୁନ୍ଦର ହଉ। ଆଉ ବିଶେଷ କରି ଆଜି ଅନୁଭବଙ୍କର ଯେଉଁ ପ୍ରୋଗ୍ରାମ, ଯେଉଁ ଫିଲ୍ମ ରିଲିଜ ପାଇଁ କରାହେଲା, ଛକି ଶୂନ ଯେଉଁ ସିନେମା ପାଇଁ ଆମର ଆଜି ଯେଉଁ ଷ୍ଟେଜ୍ ଉପରେ ଯେଉଁ ପ୍ରୋଗ୍ରାମ ହେଲା, ତାର ମେନ୍ ଉଦ୍ୟୋକ୍ତା ହେଲେ ଅଂଶୁମାନ ଭାଇ। ଆଉ ଅଂଶୁମାନ ଭାଇଙ୍କ ନେତୃତ୍ୱରେ ବର୍ତ୍ତମାନ 13 ଦିନ ରଜ ମହୋତ୍ସବ ଏଠି ପାଳନ ହେବ। ସବୁ ପ୍ରକାର କଳାକାରମାନେ ଏଠି ଆସିବେ, ତା ସହିତ ରାଜନେତା ବି ଆସିବେ, ତା ସହିତ ବହୁତ ଆମର ପୁରସ୍କାର ବିତରଣୀ ହେବ, ଲଟେରୀ ସିଷ୍ଟମ୍ ବି ଅଛି, ବହୁତ ଜିନିଷ ଅଛି। କିନ୍ତୁ ମୁଁ ବିଶେଷ ଭାବରେ ଆଜି କହିବାର କାରଣ ହେଉଛି, ଏଠି କହିବାର କିଛି ନାହିଁ ଯେ ଜଗା ଭାଇକି ଆଜି ଅନୁରୋଧ କରାହେଉଛି।
ଇମିଡ଼ିଏଟ୍ ମାସ ଭିତରେ ଯେମିତି ଆମ ଦୁଇଟା ଗେଟ୍ କରିବେ, ଆମେ ଜାଣିବୁ କେତେ କାର୍ଯ୍ୟକ୍ଷମ ଲୋ। ଆମର ପାୱାର ଅଛି, ପାର୍ଟି ଅଛି, ପାୱାର ଅଛି, ଆମେ ବି ଅଛୁ, ଛାଡ଼ିବୁନି ଆଉ ତମକୁ।
ଇଏ ପ୍ରକୃତରେ ଆପଣ ନିଜ ଲୋକଙ୍କ ପାଖରେ ଯୋଉ ଗୋଟେ କୁହାଯାଏନି କି ଆମର ଅଧିକାର ଅଛି, ମାର୍କେଟ ବିଲ୍ଡିଂର ଜଗା ଭାଇଙ୍କ ଉପରେ ଏତିକି ଅଧିକାର ଅଛି, ଆପଣଙ୍କୁ ଜମା ଛାଡ଼ିବେନି ବୋଲି କହିଲେଣି।
ଗେଟ୍ ଦିଟା ପାଇଁ ଦାବି କଲ, ଗେଟ୍ ହବ, କିନ୍ତୁ ମାସେ ଭିତରେ ମୁଁ କହୁନି, ଗେଟ୍ ହବ ଦିଟା
ଚମତ୍କାର, ଜୋରଦାର ତାଳି, ଜୋରଦାର ତାଳି।
ତେବେ ଯାହା ବି ହଉ, ଯାହା
କିନ୍ତୁ ଜଗା ଭାଇ,
କଣ କହିଲି ମିଛ?
ବି ହଉ, ଯାହା ବି ହଉ,
କଣ କହିଲି ମିଛ? ହଁ, ଇଆଡ଼େ ସିଆଡ଼େ କହନି। ମିଡ଼ିଆ
ଯାହା ବି ହଉ, ମାର୍କେଟ ବିଲ୍ଡିଂଟେ ଦୁଇ।
ବାଲା ଦି ପ୍ରକାର କଥା କହିବେ।
ଆଜ୍ଞା ଜଗା ଭାଇ,
ଏଇଟା ଇତିହାସ ଦେଖିବେ, ଏବେ ବୋର୍ଡ ମରା ହେଇଥିବ ଜଗନ୍ନାଥ ପ୍ରଧାନ, ଯାହା ଦେଖିବେ, ଯାହା ଫଳକରେ ଜଗନ୍ନାଥ ପ୍ରଧାନ ମରା ହେଇଥିବ।
ହବ। ତେବେ ଯାହା ବି ହଉ,
ନାଇଁ, ଭାଇ ଆସିବେ, ଭାଇ ସମସ୍ତେ ଆସିଲେ ମାନେ ଏବେ
ଆସନ୍ତୁ, ସମସ୍ତେ ଆସିବେ।
କିନ୍ତୁ ଏଇଠି ମୁଁ ତଳେ ଜଗା ଭାଇ ବିଶ୍ୱାସ କରନ୍ତୁ, ତଳେ କଥା ହଉଥିଲେ ଆମେ ଜଗା ଭାଇଙ୍କୁ କହିବୁ 2 ସପ୍ତାହରେ କରିବେ, ଭୁଲରେ ଷ୍ଟେଜ ଉପରେ ମାସେ କରିଦେଲେ।
ଭାଇ ଆସିବେ।
2 ସପ୍ତାହ ମାସେ ନିଶ୍ଚୟ ହବ।
ତେବେ
ଇଏ ଆପଣଙ୍କ ଉପରେ ଅଧିକାର, ଆଉ ଏ ଅଧିକାର ସ୍ନେହର, ଏ ଅଧିକାର ଗୋଟେ ସୁନ୍ଦର ଅନୁଭବର, ଏ ଅଧିକାର ଆପଣଙ୍କ ଉପରେ ଭାରି ସ୍ନେହ ଏବଂ ଭାରି ଯେମିତି କୁହନ୍ତିନି ଆପଣା ପାଖରେ କହିବାନି ତ କାହା ପାଖରେ କହିବା, ଅଳି ନିଶ୍ଚୟ।
ଏ ଗୋଟେ ଅଳି, ଅଳି, ଏଟା ଅଳି, ଅଳି, ଅଳି। ତେବେ ଅଳି ରହିଲା, ଆମକୁ ଖୁବ ଶୀଘ୍ର ଦୁଇଟି ଗେଟ୍ ଦରକାର, କାରଣ ଆମର ଏଠି ଡବଲ ଇଞ୍ଜିନ
ସରକାର। ଏବେ ଆମେ ରିକ୍ୱେଷ୍ଟ କରିବୁ ପିଆର, ଆମ ଫିଲ୍ମର ପିଆର, ଛକି ସୁନାର ପିଆର।
ପିଆର ଏଠି ସେଠି ସବୁଠି ପ୍ରଣୟ ଜେଠି, ପ୍ଲିଜ।